ହାତୀ ଆକ୍ରମଣରେ ଜଣେ ମୃତ। ମୃତ୍ୟୁ ପରେ ମୃତଦେହ ରଖି 53 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ବୌଦବେଡ଼ା ଗାଁରେ ହାତୀ ଆତଙ୍କ। ମୃତକ ହେଲେ ବୌଦବେଡ଼ା ଗାଁର ବୃନ୍ଦାବନ ସାହୁ। ସକାଳେ ବୃନ୍ଦାବନ ସାଇକେଲରେ ବଜ୍ରକୋଟ ଗାଁର ସାପ୍ତାହିକ ହାଟକୁ ଯାଉଥିବା ବେଳେ ଏକ ଗୋଠଛଡ଼ା ଦନ୍ତା ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃନ୍ଦାବନଙ୍କର ମୃତ୍ୟୁ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ହାତୀ ଘୋଡ଼ାଇବାରେ ବନ ବିଭାଗ ବିଫଳତା ପାଇଁ ଲୋକେ ପ୍ରାଣ ହରାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ବେହେରା, କଣିହାରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିଛି?
ହଁ ଦୀପ୍ତି, ଦେଖନ୍ତୁ, ଯେତେବେଳେ କି ହାତୀ 15 ଦିନ ହେବ ସେ ଅଞ୍ଚଳରେ ଘୁରି ବୁଲୁଛି, କିନ୍ତୁ ବନ ବିଭାଗ ମଧ୍ୟ ତାର ସେ କାମ ଚଲେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବନ ବିଭାଗ ନିୟନ୍ତ୍ରଣକୁ, ହାତୀକୁ ନିଜ ନିୟନ୍ତ୍ରଣକୁ ଆଣିପାରିନି। ଏ ସତ୍ତ୍ୱେ ବର୍ତ୍ତମାନ ବୌଦ୍ଧ ଯେଉଁ ଲୋକ ଜଣକ ମରିଛନ୍ତି, ତାଙ୍କର ଗ୍ରାମବାସୀ ମାନେ, ବର୍ତ୍ତମାନ ବୌଦ୍ଧବେଡ଼ା ଗ୍ରାମର ଗ୍ରାମବାସୀ ମାନେ, ସେମାନେ ରେଞ୍ଜରଙ୍କ ଉପରେ ଦୋଷାରୋପ କରୁଛନ୍ତି। ତାଙ୍କର କହିବା କଥା ଯେ ବନ ବିଭାଗ କୌଣସି କାମ କରୁନାହିଁ ବୋଲି, ସେ ସଠିକ ଭାବେ ତାର କର୍ମ କରୁନାହିଁ ବୋଲି, ତେଣୁକରି ଆଜି ଏ ଅଘଟଣ ଘଟିଛି। ତେଣୁ ଏହା ପ୍ରଥମ କଥା ନୁହଁ, ଏଭଳି ମଧ୍ୟ 43, 44 ହାତୀ ବର୍ତ୍ତମାନ ମଧ୍ୟ ବୁଲୁଛନ୍ତି ସେ ଅଞ୍ଚଳରେ। ହେଲେ ସେ 44 ହାତୀଙ୍କ ମଧ୍ୟରୁ ଗୋଟିଏ ହାତୀ, ଏ ହାତୀଟି ଗୋଠ ଛଡା ହେଇଯାଇଛି, ଯାହାଫଳରେ କି ବେଶୀ ବିପଦ ଜଣାପଡୁଛି।
ବିଲକୁଲ, ଏବଂ ଇଏ ହାତୀଟିକୁ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି କରୁଛି ନାହିଁ, ନହେଲେ ଏଭଳି ଆହୁରି ଅନେକ ନଜିର ସାମ୍ନାକୁ ଆସିବ।
ନିଶ୍ଚୟ, ଯଦି ବନ ବିଭାଗ ଯଦି ସଠିକ କାମ ନ କରେ, ତେବେ ଆଗାମୀ ଦିନରେ ଆହୁରି ମଧ୍ୟ ଅନେକ ଲୋକ କ୍ଷୟକ୍ଷତି, ଏଭଳି କ୍ଷତି ହେବ। ଯେଭଳି କି ବର୍ତ୍ତମାନ ମଧ୍ୟ ବହୁତ ଧାନ ଚାଷ କରୁଥିବା ଚାଷୀମାନେ ମଧ୍ୟ ବହୁତ କ୍ଷୟକ୍ଷତି ସହୁଛନ୍ତି। ଗ୍ରାମରେ ମଧ୍ୟ ଗତକାଲି ମଧ୍ୟ ବଜ୍ରକୋଟ ଗ୍ରାମର ସରପଞ୍ଚଙ୍କର ଘର ବାଉଣ୍ଡ୍ରି ପାଖାପାଖି ଆସି ହାତୀ ମଧ୍ୟ ଆସିଥିଲା। ଏଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି।
53 ନମ୍ବର ଜାତୀୟ ରାଜପଥକୁ ଯେତେବେଳେ ଅବରୋଧ କରାଯାଇଛି ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିବ ନା ସ୍ଥିତି ସ୍ୱାଭାବିକ ହେଲାଣି?
ହଁ, କିଛି ସମୟ ପୂର୍ବରୁ ସ୍ଥିତି ସ୍ୱାଭାବିକ ହେଲାନି। ବର୍ତ୍ତମାନ କୌଣସି ପ୍ରକାର ସେମିତି କିଛି ନାହିଁ। ଯେତେବେଳେ କି ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ମିଳିବ, ଏଭଳି ଅଘଟଣରେ 4 ଲକ୍ଷ ଟଙ୍କା ମିଳିବ ବୋଲି ଜାଣିଛନ୍ତି, କିନ୍ତୁ ଗ୍ରାମବାସୀଙ୍କର କହିବା କଥା ଯେ ଆମର 4 ଲକ୍ଷ ଟଙ୍କା ଆମେ ଜାଣିଛୁ, କିନ୍ତୁ ବନ ବିଭାଗ ତାର କାମ କରୁନାହିଁ କାହିଁକି? ସଠିକ କାମ ଯଦି କରନ୍ତା, ତେବେ ଆମେ ଏଭଳିଆ ଅସୁବିଧା ଘଟନ୍ତୁ ନାହିଁ। ସେଇ କାରଣବଶତଃ ସେମାନେ ଅବରୋଧ କରିଥିଲେ।
ଓକେ, ବର୍ତ୍ତମାନ ତଦନ୍ତ କରାଗଲାଣି, ହାତୀଟି କେଉଁଠି ଅଛି ତାର ଗତିବିଧି ଉପରେ ମଧ୍ୟ ବନ ବିଭାଗ ନଜର ରଖିଛି କେଉଁଠି ନା କେଉଁଠି, ଏବଂ ପରବର୍ତ୍ତୀ ସମୟରେ କ'ଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। କଣିହାରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରା ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।